ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ରେସ୍ପେକ୍ଟେଡ୍ ଡିଜି ସାର୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମର ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା ଆଡ଼ିସନାଲ୍ ଏସ୍ପି ଅମୃତପାଲ ସିଂଙ୍କ ଲିଡରସିପ୍ରେ, ଯିଏକି ଗତକାଲି ସାରଦାପୁର ଏରିଆରେ ଗୋଟେ ଟାର୍ଗେଟେଡ୍ ରେଡ୍ କରିକି ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ମାନଙ୍କୁ ସେମାନେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏ ଏଣ୍ଟାୟାର ଆକ୍ସନ୍ରେ ଟୋଟାଲ୍ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି। ଫର୍ଦର ଆମେ ଏଥିରେ ରେଗୁଲାର ଆକ୍ଟ ସେକ୍ସନ୍ ସହିତ ଆମର Environment Protection Act, Air Pollution Act, Electricity Act, MMDR ଆଉ OMMC ଲଗେଇକି ଆମର କେସ୍ କରାଯାଇଛି। ଆଗକୁ ଆମେ ଏଥିରେ କନଫିସ୍କେସନ୍ ଅଫ୍ ଭେହିକିଲ୍ର ପ୍ରୋସିଜର ପ୍ଲସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିବୁ। ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ଚାଲୁଥିବା ଇଲିଗାଲ ଖଣି ମାଇନିଂକୁ କି ଯେଉଁଠି ବି ଚାଲିଛି, ସେମାନେ ଏଇଟା ବନ୍ଦ କରିଦିଅନ୍ତୁ। ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିକି ଚାଲି ରହିବ।
କେତେ ଜଣ ଏ ଭିତରେ ଗିରଫ କରାଯାଇଛି?
ଟୋଟାଲ୍ ଏଥିରେ ବର୍ତ୍ତମାନ ଛଅ ଜଣ ଆରେଷ୍ଟ କରାଯାଇଛନ୍ତି, ପ୍ଲସ୍ ଆମର ଆହୁରି 25 ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ମାନେ ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଖଣି ଚାଲୁଛି ଏବଂ ବେଆଇନ ଖଣି
କହିଲେ କି ଆମେ ଆଇଡେଣ୍ଟିଫାଇ କରିଛୁ ଏଥିରେ ଏଇ ଛଅ ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତା ବାଦ ବି ଆହୁରି 25 ଜଣ ଆମର ଆଇଡେଣ୍ଟିଫାଇଡ୍ ଅଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ତାକୁ ଯେମିତି ଏଇଥର ଆମର ଯେତିକି ଗାଡ଼ି ଡିଟେନସନ୍ ହେଇଛି, ସେଥିରୁ ଆମର କିଛିଟା ଫେକ୍ ଭେହିକିଲ୍ ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ଯେଉଁଗୁଡ଼ାକ ଚାସିସ୍ ନମ୍ବର ଥ୍ରୁରୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଫର୍ଦର ସେଇଭଳିଆ ହିଁ ବିଗତ 10 ଦିନ ହେଲା ଡିଟେଲ୍ଡ ଇନଫର୍ମେସନ୍ ୟା ବିଷୟରେ ଆମର କଲେକ୍ସନ୍ ଚାଲିଥିଲା ଆଣ୍ଡ ଷ୍ଟ୍ରାଟେଜିକାଲି ଆମେ ଟାର୍ଗେଟ୍ କରିଥିଲୁ ତାକି ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମେ କରିପାରିବୁ। ଏଇଭଳିଆ ହିଁ ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ବି ଅନ୍ୟ ଜାଗାରେ ଯେଉଁଠି ମଧ୍ୟ ଚାଲୁଛି ଏଇ ଟାଇପ୍ର ଇଲିଗାଲ ଖଣି କି ଆପଣ ରାଜସ୍ୱ ହ୍ରାସ ଯେଉଁଟା ଆମର ହେଉଛି, ତା ଅଗେନ୍ଷ୍ଟରେ ଆମର ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବ ଆଣ୍ଡ ଆମର ଏଣ୍ଟାୟାର ପ୍ରୋସେସ୍ ଆମେ କରିବୁ, କନଫିସ୍କେସନ୍ ଅଫ୍ ଭେହିକିଲ୍ ଟୁ ନେଇକି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଯାକେ ଆମେ ପୁରା ଆକ୍ସନ୍ ନେବୁ।
ବେଗୁନିଆ, ବୋଲଗଡ଼, ଜଙ୍କିଆ, ଟାଙ୍ଗି।
ଅଲରେଡ଼ି ସେଇ ବିଷୟରେ ଆମେ ଏଇଟା ଟାର୍ଗେଟେଡ୍ ଆପ୍ରୋଚ୍ରେ ଆମର ଏହାର ଆକ୍ସନ୍ ନେଉଛୁ। ଆମର ଟିମ୍ କନଷ୍ଟିଟ୍ୟୁଟ୍ କରିଦିଆହେଇଛି ଅଲରେଡ଼ି ଆଣ୍ଡ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଆମର ଯେଉଁଟା ଟିପ୍ ଲାଇନ୍ ଯେଉଁଟା ଅଛି, ସେଇ ନମ୍ବରଟା ମଧ୍ୟ ମୁଁ ଆନାଉନ୍ସ କରିଦେଉଛି, so that further more information public ତରଫରୁ ଯେମିତି ଆମ ପାଖକୁ ଆସିପାରିବ ଆଣ୍ଡ ଆମେ ଫର୍ଦର ଆକ୍ସନ୍ କରିପାରିବେ। The number is 7750889373. ଏଇ ନମ୍ବରରେ ଆମର ଆଜି ଆମେ ହ୍ୱାଟ୍ସଆପ୍ ଆକ୍ଟିଭେଟ୍ ମଧ୍ୟ କରୁଛୁ, ସୋ that ଆପଣମାନେ information with videos, with evidence, time stamp ସହିତ ଆମକୁ ପଠାଇଲେ ଆମେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିପାରିବୁ। ମିଳିତ ଭାବରେ ଯେତେବେଳେ ଆମେ ଆକ୍ସନ୍ ନେବା, ଆମେ ଡେଫିନେଟଲି ଖୋର୍ଦ୍ଧା ଜିଲ୍ଲାକୁ ଇଲିଗାଲ ମାଇନିଂରୁ ବଞ୍ଚାଇ ପାରିବା।
କିନ୍ତୁ ମ୍ୟାଡ଼ାମ,
ଏରିଆଜ ଆଇଡେଣ୍ଟିଫାଇ କରାଯାଉଛି in close coordination with the collector ମଧ୍ୟ ଆମେ ଏଇ ପ୍ରୋସେସଟି ଚଲେଇଛୁ, ସୋ that କେଉଁଗୁଡ଼ାକ ଲିଗାଲ ଅଛି, କେଉଁଗୁଡ଼ାକ ଇଲିଗାଲ ଅଛି, ସେ ଆମକୁ ଆଇଡେଣ୍ଟିଫାଇ କରିବାରେ ହେଲ୍ପ କରିପାରିବେ। ଯେମିତିକି ଆପଣ ଯେଠି ଦେଖୁଛନ୍ତି, ଏଇ ଏଣ୍ଟାୟାର ପ୍ରୋସେସରେ ଆମର town IIC and along with him ଆମର ମାଇନିଂ ଅଫିସର ଆଣ୍ଡ ତହସିଲଦାର ମଧ୍ୟ ଇନଭଲ୍ଭ ଥିଲେ ରେଡ୍ରେ। ଆଣ୍ଡ ସେମାନେ ଯେହେତୁ ସେମାନେ ହିଁ ଆଇଡେଣ୍ଟିଫାଇ କରିବେ କି କେଉଁଟା ଲିଜ୍ ଦିଆଯାଇଛି, କେଉଁଟା ଲିଗାଲ ଅଛି, କେଉଁଟା ଇଲିଗାଲ ଅଛି, ତ ମାଇନିଂ ଡିପାର୍ଟମେଣ୍ଟର ଡିଟେଲ୍ ହେଲ୍ପ ଏଥିରେ ନିଆଯାଉଛି।
ଗୋଟେ ଗୋଟେ ଗାଡ଼ି ମ୍ୟାଡ଼ାମ?
ବର୍ତ୍ତମାନ ଏଇ ସବୁତକ ଗାଡ଼ି ସବ୍ କଲେକ୍ଟର ଆସିଷ୍ଟାନ୍ସରେ କନଫିସ୍କେସନ୍ ପ୍ରୋସିଜର ହେବ, so that it doesn't return back to the illegal mining.
ଠିକ୍ ଅଛି, thank you.